Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମ୍ ପାଇଁ ଉଦ୍ଦିଷ୍ଟ କୋର୍ ପେପର 7ର ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚିନ୍। ଆରିଷ୍ଟଟଲଙ୍କ ଘରୋଇ ସମ୍ପତ୍ତି ଓ ପରିବାର ବିଷୟରେ କ'ଣ ମତ ଥିଲା, ଆଲୋଚନା କର। Write about the view point of Aristotle on private property and family. ଉତ୍ତର ହେବ, ବ୍ୟକ୍ତିଗତ ସମ୍ପତ୍ତି ଉପରେ ପ୍ଲାଟୋ ଆରିଷ୍ଟଟଲ ଚିନ୍ତାଧାରା ପରସ୍ପର ବିରୋଧୀ ଅଟେ। ପ୍ଲାଟୋ ତାଙ୍କ ଆଦର୍ଶ ରାଷ୍ଟ୍ରର ଶାସକ ସାମରିକ ଗୋଷ୍ଠୀ ପାଇଁ ସମ୍ପତ୍ତିଗତ ସାମ୍ୟବାଦର ଅବତାରଣା କରିଛନ୍ତି। ଏହି ଦୁଇ ଗୋଷ୍ଠୀଙ୍କୁ ସେ ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ କରିଥିବା ବେଳେ କୃଷକ ଶ୍ରମିକମାନଙ୍କୁ ସମ୍ପତ୍ତିଗତ ଅଧିକାର ପ୍ରଦାନ କରିଛନ୍ତି। ତାଙ୍କ ମତରେ ଶାସକ ଓ ସାମରିକ ଗୋଷ୍ଠୀର ସଦସ୍ୟମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି ରହିଲେ ଏଥିପାଇଁ ସେମାନଙ୍କ ଆସକ୍ତି ବା ବୃଦ୍ଧି ପାଇବ। ସର୍ବଦା ସେମାନେ ଏହାର ରକ୍ଷଣାବେକ୍ଷଣ ତଥା ଏହାର ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। ଏହାଦ୍ୱାରା ରାଷ୍ଟ୍ରର ଉନ୍ନତି ପାଇଁ ସେମାନେ ସମୟ ଦେଇପାରନ୍ତି ନାହିଁ। କିନ୍ତୁ ଆରିଷ୍ଟଟଲ ପ୍ଲାଟୋଙ୍କର ସମ୍ପତ୍ତିଗତ ସାମ୍ୟବାଦର ବିରୋଧ କରିଥିଲେ। କେବଳ କୃଷକ ଶ୍ରମିକ ଗୋଷ୍ଠୀ ନୁହେଁ, ବରଂ ସମାଜର ସବୁ ବର୍ଗର ଲୋକମାନଙ୍କୁ ସେ ସମ୍ପତ୍ତିଗତ ଅଧିକାର ପ୍ରଦାନ କରିଥିଲେ। ଆରିଷ୍ଟଟଲ ମତରେ ସମ୍ପତ୍ତି ଦୁଇ ପ୍ରକାର, ଯଥା ସଜୀବ ଓ ନିର୍ଜୀବ। କ୍ରୀତଦାସମାନେ ନାଗରିକର ସଜୀବ ସମ୍ପତ୍ତି ହୋଇଥିବା ବେଳେ ଅନ୍ୟ ସମସ୍ତ ସମ୍ପତ୍ତି ନିର୍ଜୀବ ବସ୍ତୁ। ଏହାଛଡ଼ା ସମ୍ପତ୍ତି ମଧ୍ୟ ବ୍ୟକ୍ତିଗତ ସମ୍ପତ୍ତି ଓ ରାଷ୍ଟ୍ରୀୟ ସମ୍ପତ୍ତି ହୋଇପାରେ। ରାଷ୍ଟ୍ର ଜଣେ ବ୍ୟକ୍ତିର ବ୍ୟକ୍ତିଗତ ସମ୍ପତ୍ତିକୁ ସୁରକ୍ଷା ଦେବା ଆବଶ୍ୟକ ନହେଲେ ଆଉ କେହି କେହି ସମ୍ପତ୍ତିକୁ ଛଡ଼ାଇ ନେବାର ଆଶଙ୍କା ଥାଏ। ଆରିଷ୍ଟଟଲ ମତରେ ରାଷ୍ଟ୍ରର ସ୍ଥିରତା ଦୃଷ୍ଟିରୁ ସମ୍ପତ୍ତିଗତ ଅଧିକାର ଅପରିହାର୍ଯ୍ୟ ଅଟେ। କେତେଗୁଡ଼ିଏ କାରଣରୁ ସେ ଘରୋଇ ସମ୍ପତ୍ତିକୁ ବିରୋଧ ନକରି ସମର୍ଥନ କରିଛନ୍ତି। ସେଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ, ସମ୍ପତ୍ତି ଅର୍ଜନ କରିବା ମନୁଷ୍ୟର ଏକ ପ୍ରାକୃତିକ ପ୍ରବୃତ୍ତି ଅଟେ। ଏହା ମଣିଷର ଆତ୍ମସମ୍ମାନ ବଢ଼ାଇଥାଏ। ସେକେଣ୍ଡ ପଏଣ୍ଟ, ପରିବାର ଭରଣ ପୋଷଣ ପାଇଁ ସମ୍ପତ୍ତି ଆବଶ୍ୟକ ଥାଏ। ଥାର୍ଡ଼ ପଏଣ୍ଟ, ମନୁଷ୍ୟର ଉତ୍ତମ ଜୀବନଯାପନ ପାଇଁ ଘରୋଇ ସମ୍ପତ୍ତିର ଆବଶ୍ୟକତା ରହିଛି। ଫୋର୍ଥ ପଏଣ୍ଟ, ମଣିଷର ବ୍ୟକ୍ତିତ୍ୱର ବିକାଶ ଘରୋଇ ସମ୍ପତ୍ତି ଅର୍ଜନ କରିବା ଦ୍ୱାରା ସମ୍ଭବ ହୋଇଥାଏ। ଫିଫ୍ଥ ପଏଣ୍ଟ, ବ୍ୟକ୍ତିଗତ ଅଧିକାର ଥିଲେ ବ୍ୟକ୍ତିର କାର୍ଯ୍ୟ କରିବାର ଆଗ୍ରହ ଉତ୍କଣ୍ଠା ବୃଦ୍ଧି ପାଏ। ଏହାଦ୍ୱାରା ବ୍ୟକ୍ତିର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର ଉନ୍ନତି ହୋଇଥାଏ। ସିକ୍ସ ପଏଣ୍ଟ, ବ୍ୟକ୍ତିଗତ ଅଧିକାର ମନୁଷ୍ୟକୁ ଆନନ୍ଦ ପ୍ରଦାନ କରେ। ଆରିଷ୍ଟଟଲ କହିଥିଲେ ଯେ ପ୍ରାୟ ସବୁ ମନୁଷ୍ୟ ଅର୍ଥକୁ ଭଲ ପାଆନ୍ତି। ଫଳରେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ, ସାଇକୋଲୋଜିକାଲ ଗ୍ରାଉଣ୍ଡରୁ ଆରିଷ୍ଟଟଲ ବ୍ୟକ୍ତିଗତ ବା ଘରୋଇ ସମ୍ପତ୍ତିକୁ ସମର୍ଥନ କରିଛନ୍ତି। 7 ନମ୍ବର ପଏଣ୍ଟ, ବ୍ୟକ୍ତିଗତ ସମ୍ପତ୍ତି ମଣିଷର ସାମାଜିକ ଚେତନା, ଦାୟିତ୍ୱବୋଧ ସୃଷ୍ଟି କରିଥାଏ। ସମ୍ପତ୍ତିଗତ ଅଧିକାର ବ୍ୟକ୍ତିକୁ ତାର ସମ୍ପତ୍ତିର ସୁରକ୍ଷା ସହିତ ଜାତୀୟ ସମ୍ପତ୍ତିର ସୁରକ୍ଷା ପାଇଁ ପ୍ରେରଣା ଯୋଗାଇଥାଏ। ତେଣୁ ଆରିଷ୍ଟଟଲ ଘରୋଇ ସମ୍ପତ୍ତିକୁ ସମର୍ଥନ କରିଥିଲେ। 8 ନମ୍ବର ପଏଣ୍ଟ, ବହୁ ପ୍ରାଚୀନ କାଳରୁ ମଣିଷର ବ୍ୟକ୍ତିଗତ ସମ୍ପତ୍ତି ରହିଅଛି ବା ରହିଆସିଛି। ଯାଯାବର ଜୀବନଯାପନ କାରଣରୁ ସମୟରୁ ମଣିଷ କୌଣସି ନା କୌଣସି ଦାରିଦ୍ର୍ୟ, କୌଣସି ନା କୌଣସି ଦ୍ରବ୍ୟକୁ ମୋର ବୋଲି କହୁଥିଲା। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କଲା ପରେ ମଧ୍ୟ ତା ମନରେ ମୋର ତୋର ଏ ଭାବନା ରହିଥିଲା। ଆରିଷ୍ଟଟଲ ଜଣେ ରକ୍ଷଣଶୀଳ ଦାର୍ଶନିକ ଭାବରେ ବହୁ ପ୍ରାଚୀନ ଯୁଗରୁ ପ୍ରଚଳିତ ଥିବା ଏହି ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ଆଣିବାକୁ ଇଚ୍ଛା କରିନାହାନ୍ତି। 9 ନମ୍ବର ପଏଣ୍ଟ, ବ୍ୟକ୍ତିଗତ ସମ୍ପତ୍ତି ମନୁଷ୍ୟର ପରିଚାଳନାଗତ ଦକ୍ଷତା ବୃଦ୍ଧି କରିବା ଦ୍ୱାରା ସେ ରାଷ୍ଟ୍ର ଶାସନରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାଏ। 10 ନମ୍ବର ପଏଣ୍ଟ, ବ୍ୟକ୍ତିଗତ ସମ୍ପତ୍ତି ଏକ ପ୍ରାକୃତିକ ଅଧିକାର ଅଟେ। ରାଷ୍ଟ୍ରରେ ଏକତା ପ୍ରତିଷ୍ଠା କରିବା ଦିଗରେ ଏହା ସହାୟକ ହୋଇଥାଏ। ଏହାକୁ ଉଚ୍ଛେଦ କଲେ ରାଷ୍ଟ୍ରୀୟ ଏକତା ସଂହତି ବାଧାପ୍ରାପ୍ତ ହେବା ଆଶଙ୍କା ଥାଏ। ଆରିଷ୍ଟଟଲ ବ୍ୟକ୍ତିଗତ ସମ୍ପତ୍ତି ସପକ୍ଷରେ ଉପରୋକ୍ତ ଯୁକ୍ତିଗୁଡ଼ିକ ଉପସ୍ଥାପନ କରିଥିଲେ। କିନ୍ତୁ ବ୍ୟକ୍ତିଗତ ସମ୍ପତ୍ତି କେତେଗୁଡ଼ିଏ ଦୁର୍ଗୁଣ ରହିଛି। ବ୍ୟକ୍ତିଗତ ସମ୍ପତ୍ତି ଉପରେ ରାଷ୍ଟ୍ରର ନିୟନ୍ତ୍ରଣ ନ ରହିଲେ ଅଳ୍ପ କେତେକ ଲୋକଙ୍କ ହାତରେ ସମ୍ପତ୍ତି ଠୁଳ ହେବାବେଳେ ଅଗଣିତ ଲୋକ ଏଥିରୁ ବଞ୍ଚିତ ହେବେ। ଫଳରେ ସମାଜର ଧନୀ ଦରିଦ୍ର ବ୍ୟକ୍ତି ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇବ। ଆରିଷ୍ଟଟଲଙ୍କ ମତରେ ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷା ପାଇଁ ତିନୋଟି ଉପାୟ ରହିଛି। ପ୍ରଥମ ପଏଣ୍ଟ ହେଉଛି ବ୍ୟକ୍ତିର ସମ୍ପତ୍ତିର ମାଲିକାନା କିନ୍ତୁ ସାର୍ବଜନୀନ ବ୍ୟବହାର। ସେକେଣ୍ଡ ପଏଣ୍ଟ ହେଉଛି ସମ୍ପତ୍ତିର ସର୍ବସାଧାରଣ ମାଲିକାନା ଓ ବ୍ୟକ୍ତିଗତ ବ୍ୟବହାର। ଥାର୍ଡ ପଏଣ୍ଟ ହେଉଛି ସର୍ବସାଧାରଣ ମାଲିକାନା ଏବଂ ସର୍ବସାଧାରଣ ବ୍ୟବହାର। ଏହି ତିନିଟି ପଦ୍ଧତି ମଧ୍ୟରୁ ସେ ପ୍ରଥମଟି ଅର୍ଥାତ୍ ସମ୍ପତ୍ତିର ବ୍ୟକ୍ତିଗତ ମାଲିକାନା କିନ୍ତୁ ସାର୍ବଜନୀନ ଅଧିକାର ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ସମ୍ପତ୍ତିର ବ୍ୟକ୍ତିଗତ ମାଲିକାନା ଥିଲେ ମଧ୍ୟ ଏହାର ବ୍ୟବହାର ସାର୍ବଜନୀନ ହେବା ଆବଶ୍ୟକ। ବ୍ୟକ୍ତିଗତ ମାଲିକାନା ବ୍ୟକ୍ତିର ଅର୍ଥନୈତିକ ନୈତିକ ବିକାଶ କରିଥାଏ, କିନ୍ତୁ ଏହାର ସାର୍ବଜନୀନ ବ୍ୟବହାର ଦ୍ୱାରା ରାଷ୍ଟ୍ରର ଏକତା ସଂହତି ପ୍ରତିଷ୍ଠା କରିବା ସମ୍ଭବ ହୋଇଥାଏ। ଆରିଷ୍ଟୋଟଲ ମତରେ ବ୍ୟକ୍ତିଗତ ସମ୍ପତ୍ତି ଦୁଇଟି ଉତ୍ସ ରହିଛି, ପ୍ରାକୃତିକ ଓ କୃତ୍ରିମ। ପ୍ରାକୃତିକ ସମ୍ପତ୍ତି ଅପରିହାର୍ଯ୍ୟ, କିନ୍ତୁ କୃତ୍ରିମ ସମ୍ପତ୍ତି ଅନାବଶ୍ୟକ ଅଟେ। ଏହାର କାରଣ ହେଉଛି ଏହା ବ୍ୟକ୍ତିମାନଙ୍କ ଅଧିକାରରୁ ଅଧିକ ସମ୍ପତ୍ତି ଠୁଳ କରିବା ପାଇଁ ଉତ୍ସାହ କରିଥାଏ। ଆରିଷ୍ଟୋଟଲ ବ୍ୟକ୍ତିଗତ ସମ୍ପତ୍ତି ତତ୍ତ୍ୱ ଗ୍ରହଣୀୟ ଅଟେ। ରାଷ୍ଟ୍ରର ଏକତା ସଂହତି ପାଇଁ ସେ ବ୍ୟକ୍ତିଗତ ସମ୍ପତ୍ତିକୁ ସମର୍ଥନ କରିଛନ୍ତି, କିନ୍ତୁ ବ୍ୟକ୍ତି ପକ୍ଷରେ ଅଧିକରୁ ଅଧିକ ସମ୍ପତ୍ତି ଠୁଳ କରିବାର ପ୍ରୟାସ କ୍ଷତିକାରକ ବୋଲି ସେ କହିଛନ୍ତି। ଏଣୁ ରାଷ୍ଟ୍ରର ବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ଯେତିକି ଜରୁରୀ, ରାଷ୍ଟ୍ରର ନିୟନ୍ତ୍ରଣ ମଧ୍ୟ ସେତିକି ଜରୁରୀ ଅଟେ। ଆଧୁନିକ ଜନମଙ୍ଗଳ ରାଷ୍ଟ୍ରଗୁଡ଼ିକର ବ୍ୟକ୍ତିଗତ ସମ୍ପତ୍ତିକୁ ସମର୍ଥନ କରୁଥିଲେ ମଧ୍ୟ ଏହାର ସୁସମ୍ବଣ୍ଟନ ଉପରେ ଗୁରୁତ୍ୱ ଦେଇଛନ୍ତି।